ହାଣ୍ଡିଆ ସବା ଲାଷ୍ଟ ଥାଏ। ଆମେ ଲାଷ୍ଟ ଆଡ଼ୁ ପହଞ୍ଚୁ, ଯେଉଁ ଲାଷ୍ଟ ଆଡ଼ୁ ପଶୁଛୁ ନା, ସେଥିପାଇଁ ସବୁ ରସି ଘାଟି ମିଳୁଛି। ଆଉ ବୁଢ଼ୀମା, ଅଣ୍ଡା, ହଁ,
ଗୋଲ ଗୋଲ ଅଣ୍ଡା।
ଏଟା ବା ଫାଳ ହେଇଯାଇଛି, ଅଣ୍ଡା ବା ଗୋଲ ଥାଏ, ଗୋଲ ଗୋଲ। କାକିଲୋ, ଆମେ ଯୋଉ ସେଠି ଯୋଉ ଶାଢ଼ୀ ଦେଖିଲେନି ନା, ସେଟା କି ଶାଢ଼ୀ କହନ୍ତି? ପାଞ୍ଚି ନା କ'ଣ? ପାଞ୍ଚି ନା କ'ଣ କହନ୍ତି ନା, ପାଞ୍ଚି ଶାଢ଼ୀ। ମୋର ନା ବହୁତ ଇଚ୍ଛା ଅଛି ସେଇ ଶାଢ଼ୀ ନେବା ପାଇଁ। ମାମୁଁ ଘର ପିଜୁଳି ଏଇଟା ଛୋଟ ହେଲେ, ଛୋଟ ଥିଲେ ବି ଭଲ ଲାଗେ, ନ ପାକିଳିଲେ ବି ଭଲ ଲାଗେ। ଆଉ ଦୁଇଟା ଖଣ୍ଡେ ଦଉନ, ବଡ଼ ବଡ଼ ଉପରେ ହେଇଛି।
ମୋ ସଙ୍ଗାତ ଝିଅ
ସାଙ୍ଗେ
ସାଙ୍ଗେ ଆସିକି ପୁରା ଖୋଲି ଖୋଲି ତିଆରି କରୁଛି।
ଦିଦି କାନାଇ କାହା ସାଙ୍ଗାତ କାନା। ମୁଁ ଖଲି ତିଆରି କରିଛି ମାମୁଁ ଘରକୁ ଆସିକି। ମୁଁ କରିବି, ପୁରା ବଢ଼ିଆ ଦେଖାଯିବ। ଆରେ ପତ୍ର ଦଉନ କାକି। ଫାଷ୍ଟ ତିନିଟା ତିନିଟା କରିକି। ଇଏ ଶୋଇ ପଡ଼ିଲାଣି। ହଁ, ସେମିତି ଶୋଇଥିବ ହେଲା, ଦୁଷ୍ଟ ହେଲେ ଖାଇବ।
ଆଉ ଇଏ ଯାଉଛି ନେ।
ଗୁଲି, ଏ ଦେଖାନି, ଗୁଲି ବାହାରୁଛି ସେଇଥିରୁ, ଦେଖାନି। ଏ ବାପରେ, କେତେ ବଡ଼ ବଡ଼ ଗୁଲି ବାହାରୁଛି। ମୁଁ ସତ ତା ଉପରେ ଲେଖା ହେଇଥିଲା, ଲେଖା ହେଇଛି ତା ଉପରେ। ମୁଁ ଭାବିଲି ମିଛରେ ନା କ'ଣ, ସତରେ ଗୁଲି ବାହାରୁଛି। ବାବାରେ, ନେ ଖେଳିବ। ତାର ଗୋଟେ, ତୋର ଗୋଟେ ଆଉ ନା। ଏଟା ବିଟିକୁ ଦେଇଦେ, ବିଟିର। ମୁଁ ଜୀବନରେ ବହୁତ ଗୁଡ଼ା ଭୁଲ କରିଛି, ତା ପାଇଁ ମୁଁ ପରେ ଭାବିଛି। ଯେତେବେଳେ ମୁଁ ଭୁଲ କରେ, ମୁଁ ଜାଣିପାରେ ନା ମୁଁ ଭୁଲ କରୁଛି ବୋଲି, ତାପରେ ଯାଇକି ଜାଣେ। ଆଗକୁ ମୁଁ ଚେଷ୍ଟା କରିବି ଏମିତି ଭୁଲ ନ କରିବା ପାଇଁ। ବଡ଼ମାନଙ୍କୁ ଯେମିତି ସମ୍ମାନ ଦିଆହୁଏ ସେମିତି ଦେବି, ଆଉ ଛୋଟମାନଙ୍କୁ ବି ସେମିତି। ଆଉ କ୍ଷମା କରିଦେଇଥାନ୍ତୁ ଏଥରକ। ଅଜାଣତରେ ତ ଭୁଲ ହେଇଯିବ, ସେ କଥା ମୁଁ ଜାଣିନି। ଆଉ ସେ ମୁଁ ଅଜାଣତରେ ଭୁଲ କଲେ ମୋତେ କ୍ଷମା କରିଦେବେ ପୁଣି ଥରେ। ଆଉ ମୁଁ କହୁଛି ମୁଁ ଭୁଲ କରିବିନି ବୋଲି, ଯଦି ହଠାତ୍ ବି ଭୁଲ ହେଇଗଲା ମୁଁ ଆଉ କ'ଣ କରିବି? ଆଉ ଗୋଟେ କମେଣ୍ଟ ବି ଆସିଥିଲା ସେ ଭିଡ଼ିଓରେ, ଯେଉଁ ମୋତେ ଆଶୀର୍ବାଦ କରୁଥିଲେ, ମୁଁ ତାଙ୍କ ପାଦ ଛୁଇଁକି ପ୍ରଣାମ କଲିନି। ଆଉ ମୁଁ ଜାଣିଥିଲି ଯିଏ ଆଶୀର୍ବାଦ କରନ୍ତି ଆଉ ତାଙ୍କ ପାଦ ଛୁଇଁକି ପ୍ରଣାମ କରନ୍ତି ବୋଲିକା। ମୋତେ ନା ଫାଷ୍ଟ ଫାଷ୍ଟ ତାଙ୍କ ସହିତ, ମାନେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଲୋକ ନା, ଅଚିହ୍ନା ଲୋକଙ୍କ ସହିତ ଫାଷ୍ଟ ଫାଷ୍ଟ ଦେଖାହେଲେ ଟିକେ ଡର ଲାଗେ ମୋତେ। କିନ୍ତୁ ଡର ଲାଗେ ଅଚିହ୍ନା ଲୋକଙ୍କ ସହିତ ପ୍ରଥମ ଦେଖାହେଲେ, ଆଉ ତାଙ୍କୁ କ'ଣ କହିବି, କେମିତି ଖରାପ ଭାବିବେ। ମୁଁ ତାଙ୍କ ପାଦ ଛୁଇଁବି କାଳେ ଖରାପ ଭାବିବେ। ମୁଁ ପଚାରିକି ବି ପାଦ ଛୁଏଁ, ନମସ୍କାର। କିଛି ସମୟ ପରେ ମାଆଙ୍କୁ ପଚାରେ, ମାଆଙ୍କୁ ପଚାରିକି ମୁଁ ଯାଇକି ନମସ୍କାର ହୁଏ। ଏପଟେ ବି ମୁଁ କାହାକୁ ଚିହ୍ନିଛି ନା ଚିହ୍ନିଛି ମୁଁ ତ ଜାଣିନି ନା, କିଏ ବନ୍ଧୁବାନ୍ଧବ ହେଇଥିବେ, ଘର ଲୋକ, କାକା କାକି ଏମିତି ହେଇଥିବେ, ମୁଁ ତ ଜାଣିନି। ଆଉ ମୁଁ ମାଆଙ୍କୁ ସବୁବେଳେ ପଚାରେ, ଆଙ୍କୁ ଜୁହାର ହେବି, ଆଉ ଇଏ କିଏ, ଏମିତି ସବୁ ପଚାରେ। ତାପରେ ମୁଁ ସବୁ କିଛି କରେ ଆଉ ମାଆଙ୍କୁ ପଚାରିକି। ଯେଉଁ ସାଲକୁ ଛକ ପାଖରେ ଯେଉଁ ଇଏ କରିନଥିଲୁ ନା, ସେଇଠି ମୋତେ ପଚାରିଲେ, ତୁମେ ପଢ଼ୁଛ? ହଁ। ଆଉ କ'ଣ କେମିତି କ'ଣ ପଢ଼ୁଛ? ମୁଁ କହିଲି ଏଥର ମୋର 10th ସରିଗଲା, ଆଉ ଏଥର ଏକ୍ଜାମ୍ ଦେଇଥିଲି 10th matric ଏଥର। ଆଉ କହିଲେ ତୁମେ କେତେ ମାର୍କ ରଖିଛ? ମୁଁ କହିଲି 300, ତାପରେ 330, 300 ଉପରକୁ କହିଲି। ଆଉ ତାପରେ କହିଲେ ବାପା ମାଆଙ୍କ ନାଁ ତଳକୁ କରିଦେଲ, ଆଉ ଟିକେ ଭଲ ମାର୍କ ରଖିଥିଲେ ହେଇଥାନ୍ତା, ଆଉ ପାଠ ସାଠ ପଢ଼ିଲନି। ହଁ, ଆଉ କରିବି କ'ଣ, ମୁଁ ତ ସରିଗଲା। ଆଉ ଏବେ ଆଉ କ'ଣ ଭାବିଲେ, ଏବେ ଆଉ ଭାବିଲେ କ'ଣ କରିବି? ଆଉ ମୁଁ ସେତେବେଳେ ପଢ଼ିଲିନି, ମାର୍କଟା କମ୍ ହେଲା। ଏବେ ତ ଯିଏ ମୋତେ ଯେଉଁଠି ପାଇବେ କହିବେ ତ ମୁଁ ତ ସେଇଟା କରିଛି ନା, କମ୍ ମାର୍କ ରଖିଛି ନା, ସେ ଅନୁସାରେ ତ ସେ କଥାଟା କହିବେ। ଆଉ ସବସ୍କ୍ରାଇବର୍ ବି ଦେଖାହେଲେ, କହିଲେ ଆମେ ତୁମ ଭିଡ଼ିଓ ଦେଖୁ, ଆଉ ସିଏ ମୋ ସହିତ ଫଟୋ ଉଠେଇଲେ। ମୁଁ କହିଲି ମୁଁ ଏତିକିରେ ହିଁ ହେଇଯିବ, କେତେ ଖାଇବୁ କି ଆମେ? ତାପରେ ଶାଗ ମୁଁ କହିଥିଲି ନା ଆସିଲେ ନେବି ନେବି। ଚାଲ, ଏଇଟା ଭଲ ଲାଗିବ ତ? ହଁ ନା, ମୁଁ ତୁମ ସହିତ ଟିକେ ବ୍ଲଗ୍ କରିଥାନ୍ତି। ଆଉ ସିଏ କହିଲେ ନା, ମନା କଲେ କ'ଣ ପାଇଁ? ହାଏ, କୁଆଡ଼େ ଯାଉଛ? ଶାଗ, ବର୍ଷାରେ ଶାଗ। ସେମାନେ ଜୟନ୍ତୀ ବେଡ଼ାର କେଉଁ ସେଇ ସାଇଡ଼୍ର। ଯିଏ ବି ଶୁଣିଲେ ସେମିତି ହିଁ କହିବ, ଆଉ ଟିକେ ପାଠ ପଢ଼ିଥାନ୍ତ, କ'ଣ ପାଇଁ ପଢ଼ିଲନି?
ମୁଁ ଜାଣିନି, ମୁଁ ତ ପଢ଼ୁଥିଲି, ମୁଁ ପଢ଼ୁଥିଲି ତ ଆଉ ମୁଁ କ'ଣ କହିବି, ମୁଁ ଆଉ ଜାଣିନି। ମୁଁ ତ ପଢ଼ୁଥିଲି, ସେତିକି ମାର୍କ ହିଁ ଆଣିପାରିଲି, ଆଉ ପାରିଲିନି। ମୁଁ କ'ଣ କରିବି? ସେତିକି ସେମିତି ହିଁ ପାଠ ପଢ଼ୁଥିଲି। କଥା ଛାଡ଼। ମାଉସୀ ଆମର କ'ଣ ଏଠି ଶାଗ ତୋଳା ତୋଳି କଲେନି, ଟିକେ ସାହାଯ୍ୟ କରିଦେବା। ମାଉସୀ, କାଇଁ ବେକାର ତୋଳୁଛ? ଦିଅ, ମୁଁ ଚଢ଼ିଯିବି। ହଁ, ଏଇଠି ନା, ଏଇଠି ପାଣି, ଏଇଠି ପୋଖରୀଟା, ପଥର ପଡ଼ିଛି। ଏଇଠି ସମସ୍ତେ ଗାଧୋଇବାକୁ ଆସନ୍ତି, ସମସ୍ତେ ଗାଧୋଇବାକୁ ଆସନ୍ତି, କିନ୍ତୁ ଏବେ ପାଣି ନାହିଁ। ମାଉସୀ ଲୋ, କେଉଁଠି ଏବେ ଗାଧଉଛ?
ଏବେ ଇଆଡ଼େ ଯାଉଛି।
ଏତେ ଦୂରକୁ ଯାଉଛ? ପାଣିର ସୁବିଧା ବି ନାହିଁ, ନାଇଁ କି? ଗାଧୋଇବା ପାଣି ଆଉ ପିଇବା ପାଣି କେଉଁଠୁ ଆଣୁଛ? ଆଉ
ସେଇଟା ବି ସେଇ ଟ୍ୟୁବୱେଲ ଖରାପ ଇଏ।
ହଁ, ଖରାପ ହେଇଯାଇଛି ଟ୍ୟୁବୱେଲ। ପାଣି ତାହେଲେ ପିଉନ?
ନା, କେମିତି ବାସନା ହଉଛି ସେଇ ଟ୍ୟୁବୱେଲ ପାଣି ପିଇଲେ।
ଓ ଗନ୍ଧ। ଆମ ସିଆଡ଼େ ବି ଆଇରନ୍ ପାଣି, ଆମ ଗାଁରେ ବି ଆଇରନ୍ ଗନ୍ଧାଏ। ଆମ ଇଆଡ଼େ ଟିକେ ଆଇରନ୍ ପାଣି ଅଧିକ। ଏଇଠି ଯେଉଁ ଫୁଲଟା ହେଇଛି, ମୁଁ ସେଇଟା ମାଉସୀ ମୋ ପାଖରୁ ଆଣିଥିଲେ, ଆଉ ଗୋଟେ ମାଉସୀ। ବଢ଼ିଆ ଲାଗେ ମୋତେ ଏଇ ଫୁଲ, କିନ୍ତୁ ମୋର ସେଇଠି ନାହିଁ, ସେଇଠି ମୋର ସରିଯାଇଛି ଏଇ ଫୁଲ। ହେଇ ଟେଣ୍ଟେଣା ହେଇ କେତେ ସୁନ୍ଦର ଦେଖାହେଉଛି। ଏଇଟା ମୁଁ ମାଉସୀଙ୍କୁ ଦେଇଥିଲି ଫୁଲ ଗଛ। ନାଇଁ, ସେ ମୁଁ ଦେଇନଥିଲି, ସେ କହିଲେ ମୁଁ ଆଣିବି। ତ ମୁଁ କହିଲି ନେଇଯାଅ, ଏଇଠି କୋଉଠି ଥାଉ, ଏଇଠି ଭଲ ଦେଖାଯାଉଛି। ଜଣେ କମେଣ୍ଟ କରିଥିଲେ ଆଉ thank you. ଆଉ ସିଏ ମୋତେ ଏତେ ନିଜର ଭାବିକି କମେଣ୍ଟ କରିଛନ୍ତି। ମୁଁ ଭୁଲଟା କରୁଛି, ତାଙ୍କଠାରୁ ସାନ ହେବି, ଆଉ ଯେହେତୁ ଭୁଲଟା କରୁଛି ସେମାନେ ଜାଣିଛନ୍ତି ଆଉ ମୋତେ ତା'ର ସଲ୍ୟୁସନ୍ କହିଲେ, ଆଉ ଏମିତି ଏଇଟା କରିବା କଥା। ସେ ମୋତେ କହିଲେ ଏଇଟା କରିବା କଥା ନୁହଁ, ଏମିତି କରିବା କଥା। ଗଡ଼ କାଠ କବାଟ। ମାମୁଁ ଘର ଗାଁକୁ ଆଇଛି, ମାମୁଁ ଘରକୁ। ବର୍ଷା ପକଉଛି, ଆମକୁ କିଛି ଖାତିର ନାହିଁ। ଏ ଭାଇ, ଏଇଠି ଖେଳୁଛି। ଏ, ତତେ ଖୋଜା ହଉଛି କୁନୁ। ଏ କୁନୁ, ତତେ ଖୋଜା ହଉଛି ଘରେ, ତ ଏଠି ଖେଳୁଛୁ। ବର୍ଷା ତତେ କ'ଣ ମାଲୁମ ପଡୁନି? ବର୍ଷା ପକଉଛି, ତାଙ୍କର କିନ୍ତୁ ଖେଳ ଚାଲିଛି। ଯେ ତତେ ଘରେ ଡାକୁଛନ୍ତି। ହାଣି ହାଣି ଲବ ନିର ନିର ଡାଣ୍ଡା କାକୁଆ ଭାଇ ତୁ ଚୁ। ହାଟର ନାଁ ହେଉଛି କୋଲଡ଼ିଆ ହାଟ। ଆଉ ଆଜି ଏକ୍ସପ୍ଲୋର କରିବା କେମିତି ଅଛି। କୋଲଡ଼ିଆ, କୋଲଡ଼ିଆ, କୋଲଡ଼ିଆ। ନାଇଁ, ସେଠି ସେମିତି ଲେଖା ହେଇଥିଲା। ଆଉ ଥରେ ଦେଖିକି ନାଁଟା କହିଦେବି, ସେଠି ବୋର୍ଡ଼ ମରା ହେଇଛି। ଆଉ ଚାଲନ୍ତୁ, ଏବେ ଆମେ ହାଟ ଭିତରକୁ ଯିବା। ଏଇ ହାଟଟା କେମିତି ଆଉ ଏକ୍ସପ୍ଲୋର ଆଜି କରିବା। ଆଉ ଆମ ଗାଁ ହାଟ ଆଉ ଏଇ ହାଟ କେତେ ତଫାତ୍ କ'ଣ ଅଛି ସବୁ। ବାବା, ତମେ ଯିବ ନା ଏଇଠି ଛିଡ଼ା ହେଇଥିବ? ହଁ, କ'ଣ ହେଲା? ଏଇପଟେ ନାଇଁ କି? ଆଜି ଏଇ ହାଟ ଏକ୍ସପ୍ଲୋର କରିବା। ଆମେ ସେଦିନ ଆମ ହାଟ ଏକ୍ସପ୍ଲୋର କରିଥିଲୁ, ଆଜି ଏଇ ହାଟ ଏକ୍ସପ୍ଲୋର କରିବା, କ'ଣ କ'ଣ ସବୁ ଅଛି। ମା କିଛି କିଣିବେନି ବୋଧେ, ନାଇଁ କି ମା? ଏଇପଟେ ଆସ, ମୋ ପଛେ ପଛେ ଆସ। ହଁ, ଏପଟେ ଯିବ। ସେପଟେ ପଶିଥାନ୍ତେ ଆମେ, ଅଲଗା ଗୋଟେ ଯେଉଁ ପଟେ ବାହାରନ୍ତି ଆମେ ସେଇ ପଟେ ପଶୁଛୁ, ନାଇଁ କି? ବର୍ଷା ହେଇଥିଲା, କାଦୁଅ ଟିକେ ହେଇଛି। ଏପଟେ ଫାଷ୍ଟ ହାଣ୍ଡିଆ, ହାଣ୍ଡିଆ ସବା ଲାଷ୍ଟ ଥାଏ। ଆମେ ଲାଷ୍ଟ ଯେଉଁ ଲାଷ୍ଟ ଆଡ଼ୁ ପଶୁଛୁ ନା, ସେଥିପାଇଁ ସବୁ ରସି ଘାଟି ମିଳୁଛି। ଆଉ ଆଗକୁ ଯିବା। ଏଇପଟେ ହାଣ୍ଡି, ଏଇପଟେ ଯିବା। ଆସ। ହଁ, ଲାଇଟ୍ ଜଳିଛି। ଏଟା ତ ହଁ, ବୁଢ଼ୀ ମା। ହେଇଲୋ କାକି, ଏଟା କ'ଣ? ଏଟା ଇଏ ଧାନ, ଏଟା ବୁର୍ନି। ଜେଜେମା କହିଥିଲେ ଏଟା ବୁର୍ନି କହନ୍ତି। ହଁ, ବୁର୍ନି କହନ୍ତି।
ଏଇଟା ହେଲେ ନେଇଯା। ଏଇଟାରେ ଧାନ ବୁଣନ୍ତି ଆଉ ଏମିତି ହେରବେ କରିକି।
ହଁ, ମୁଁ ଜାଣିଛି। କାକି, ତୁମେ ଘରେ ଥିଲ କେତେବେଳେ? କାକି ଆସିଛନ୍ତି। ସରି ମା, ଆସ ଯିବା ଆଗକୁ। ଏ ହେ କାଦୁଅରେ। ହଁ, ଆମେ ଯାଉଛୁ, ଆସ। ହଁ, ଆସ, ନହେଲେ ମିଶିକି ବୁଲିବା। କାକି ଆସ, ଚାଲ ଆସ। କୋଉ ପଟେ ଯିବା? କୋଉ ପଟେ ଯିବା? ଏଇ ପଟେ। ଏଠି ହାଣ୍ଡି। ମା, ତମେ କହୁଥିଲ ହାଣ୍ଡି କିଣିବ ନା? ହଁ, ଆଉ ଛୋଟଟିଏ, ଛୋଟ ଦରକାର ନା? ଏଇଟା ବହୁତ ବଡ଼ ହେଇଯାଉଛି, ବହୁତ ବଡ଼ ହେଇଯାଉଛି ଛୋଟଟା। ଆସ ମୋ ପଛେ ପଛେ। ଏ ଶୁଖୁଆ। କୁଆଡ଼େ ଯିବା? କୁଆଡ଼େ ଯିବା? ଇଆଡ଼େ ନା ଇଆଡ଼େ? କୁଆଡ଼େ ଯିବା? ଏପଟେ କ'ଣ? ବାପରେ, କୋଳଥ ଡାଲି। ବୁଢ଼ୀମା, ଅଣ୍ଡା। ହଁ,
ଗୋଲ ଗୋଲ ଅଣ୍ଡା।
ଏଟା ବା ଫାଳ ହେଇଯାଇଛି। ଅଣ୍ଡା ବା ଗୋଲ ଥାଏ।
ଗୋଲ ଗୋଲ କ'ଣ ଖାଇ ହବ ନା ବୁଢ଼ୀ ମା?
ଏତେ ପାଟି ବସିଲେ ଏତେ
ହଁ।
ଏମିତି ଗୋଲ
ଗୋଲ ଗୋଲ ଅଣ୍ଡା। ଏପଟେ ରସି ଭାଟି, ଏପଟେ ରସି ଭାଟି, ଆଉ ଏପଟେ ସବୁ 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 ସେମିତି। ଆଉ ଏପଟେ ତ ଆମେ ଯାଇଥିଲେ ଇଏ ଆମର ଦୋକାନ ସବୁ। ମାଉସୀ ତାଙ୍କର ମଙ୍ଗଳସୂତ୍ର ବାଛୁଛନ୍ତି। ଆଉ ମୁଁ କ'ଣ କିଣିବି, କ'ଣ କିଣିବି ଏଇଠୁ? ମା, ତମେ ଏଇଠୁ କିଛି ତ କିଛି ଜିନିଷ ନେଲନି? କିଛି ନେବନି? ବର୍ଷା ପକେଇଥିଲା, କମି ଯାଇଛି ବର୍ଷା।
ବର୍ଷା।
ଆଉ ସେ ଜେପି କ୍ଲିପ୍ ନେବା ନା? ହଁ, ସେଇଟା ଟାଇଟ୍ ହବ। ସେଇ ସେପଟେ ମୋଡ଼ା ମୋଡ଼ି ମୋଡ଼ି ହେଇନି ନା? ହଁ, ସେଇଟା। ହଁ, ନା, ସେଇଟା ନୁହଁ, ସେଇ ସାଧାଟା, ସାଧାଟା। ନାଇଁ, ସେଇଟା ନୁହଁ, ସେଇଟା, ଏଇଟା, ଏପଟା, ନା ନା, ତା ତ ଏପଟେ, ଏପଟେ। ହଁ, ସେଇଟା, ହଁ, ସେଇଟା। ନା ନା, ହଁ, ପାଣି ପଡ଼ୁଛି। ଆସ ମାଉସୀ, ଆଗକୁ ଯିବା, କ'ଣ ସବୁ ଦେଖିବା। ନାଇଁ, ଇଆଡ଼େ ବୁଲିକି ଆସିଥିଲେ ବା। ଏଠି ଚପଲ ନବ ନା ମା? ଚପଲ ନବ ନା ନବନି? ଏଇଟା ସ୍କୁଲ ଡ୍ରେସ୍। ଆଉ ଥରେ ମୋର ଇଚ୍ଛା ହେଲାଣି ସ୍କୁଲ ଯିବା ପାଇଁ। ଏଇଟା ନେଇଯିବି, ଏଇଟା ବଢ଼ିଆ ଦେଖାଯାଉଛି। ସେ ଏମିତି ମୋର ବି ଏମିତି ଅଛି, କିନ୍ତୁ ବର୍ଡ଼ର ମୋର ବ୍ଲୁ କଲର୍। ଏମିତିଆ ଡ୍ରେସ୍ ମୋର ଅଛି, ସ୍କୁଲ ଡ୍ରେସ୍ ମୋ ପାଖରେ।
ସେମିତି।
ସରି, ଗୋଡ଼େଇବେ ପଛ ଆଡ଼ୁଆ ଦେଖିଲେ ଡ୍ରେସ୍ ଗୋଡ଼େଇବେ ମାଲୋ। ଏପଟେ ବି ଡ୍ରେସ୍ ଦୋକାନ, ଶାଢ଼ୀ। ବାପରେ, ୟେଲୋ କଲର୍। ହଁ, ଇଆଡ଼େ ନୁହଁ, ସିଆଡ଼େ ନାଇଁ, ଏଇପଟେ, ଏଇପଟେ ପାର ହବ। ଏଇଠି ଏଇଟା ଚାଉଳ ବିକୁଛନ୍ତି ନା କିଣୁଛନ୍ତି?
ଚାଉଳ।
ବିକୁଛନ୍ତି, କିଣୁଛନ୍ତି। ଓହୋ, ବିକା ହଉଛି ଏଇଠି, ବିକା ହଉଛି ଚାଉଳ, କିଣିକି ନଉଛନ୍ତି। ଆଉ କୁଆଡ଼େ ଗଲା? କିଣା ହେଇଛି। ଓ, କିଣିକି ରଖିଛନ୍ତି। ସରି। ଶୁଖୁଆ। ଆସ, ଏପଟେ ପିଆଜ, ଆଳୁ। ମାଉସୀ, ହଁ, ବାକର ବା। ମାଉସୀ, ଆମେ ମାଉସୀଙ୍କ ସହିତ, ତମେ ଆଗକୁ ଚାଲ, ଆମେ ମାଉସୀଙ୍କ ସହିତ ବୁଲିବୁ। ଆସ। ବର୍ଷା ହେଇଥିଲା ନା, ଟିକେ କାଦୁଅ ହେଇଯାଇଛି। ଏପଟେ ଆମର ଦୌଡ଼ା, ଦୌଡ଼ା ନେବ? ଦେଖାଯାଉନି, ହେଇ ପଛଆଡ଼େ ରହିଗଲା। ଏପଟେ ବାଲ୍ଟି, ସର୍ଫ, ତା ଭିତରେ ସର୍ଫ ପଶିଥିବ ନା? ହଁ, କେତେ ପଚାରିବା? ନାଇଁ ନାଇଁ, ପଚାରିବାନି। ଚାଲ, ଆମେ ଆଗକୁ ଯିବା ଟିକେ। ଆଉ ଆଳୁ ପିଆଜ କିଣିବ? ହଁ ମାଉସୀ, ନେବନି? ସେପଟେ ପରିବା ହାଟ ନାଇଁ କି? କୁଆଡ଼େ ଯିବା? ଏଇପଟେ ଚାଲୁନ ପଚାରିବା। ଶାଗ କେତେ କିଲେ? ଶାଗ କେତେ ମାଉସୀ? କିଲେ ଶାଗ କେତେ? ଓ, 20 ଟଙ୍କାର, 30, 40 ଏମିତି ନାଇଁ? ଓହୋ, ଶାଗ ନେବ? ନେବ ନା ମା? ଆମେ ବୁଲାବୁଲି କରିକି ଆସି ସାରୁ, ଦେଖି, ଆମେ ବୁଲାବୁଲି କରିକି ଆସିସାରୁ, ନେବ। ଆଉ ଚାଲ ଆହୁରି। ଏ ପାଚିଲା ପାଚିଲା ନେବ, ପୋଡ଼ିକି ଖାଇବା। ଏଠି ଟମାଟୋ ଛୋଟ ଛୋଟ ଥିଲା, ଏଇଟା ନେଇଥିଲେ ଭଲ ହେଇଥାନ୍ତା। ସେଇଟା ହଁ, ଭିଡ଼ିଓ କଲ୍। ହଉ, ହେଇ, କ'ଣ କହିବ? ଟମାଟୋ କେତେ? ଟମାଟୋ କେତେ?
80 ଟଙ୍କା।
80 ଟଙ୍କା କିଲେ?
କେତେ କିଲୋ ନେବ କି?
ନାଇଁ ନାଇଁ, ସେପଟେ 40 ଥିଲା ନା କ'ଣ? ଏଇ ସେପଟେ, ଏଇ ସେଇଠି। ହଁ, ଏପଟେ ଏଇଟା ଦୁକ୍ତା ନା କ'ଣ କହନ୍ତି, ଏଇଟା ଦୁକ୍ତା ପତ୍ର। ଏଇଠି ପତ୍ର ଗୁଡ଼ା ଶୁଖିକି ଏଇଟା ଗୁଣ୍ଡ ଶୁଖେଇଛନ୍ତି ନା କି? ଚୂନ ଗୋଟେ ଥିବ, ହ୍ୱାଇଟ୍ କଲର୍ ଚୂନ, ଆଉ ତା ସହିତ ସେଇଟା ଦଳିକି ଖାଆନ୍ତି ପତ୍ର, ନାଇଁ କି କାକି? ଏପଟେ ଅନ୍ଧାର ହେଇଗଲା, ପଶିଗଲେ। ୱାଓ, ଡ୍ରେସ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି। ମୋ କ୍ୟାମେରାରେ ଭିଡ଼ିଓ କରିଥିଲେ ଆହୁରି ଟିକେ ଭଲ। ହଁ, କ'ଣ କହିବେ? ହେଇବା ଦେଖାଉଛନ୍ତି। ବେପାର ଭଲ ଚାଲିଛି? ହଁ, ଚାଲିଛି ଆଜ୍ଞା।
ଆପଣ ବହୁତ ଲାଇକ୍ କରିଛି ମୁଁ।
ଲାଇକ୍ କରନ୍ତି?
ତମ ଭିଡ଼ିଓ ଦେଖିଛି ବହୁତ।
ବହୁତ ଦେଖିଛ ଭିଡ଼ିଓ? ସବୁ ଭିଡ଼ିଓ ଦେଖିଛନ୍ତି? ହଉ, thank you. ଆଉ ବେପାର କେମିତି ଚାଲିଛି?
ଚାଲିଛି ସେମିତି, ଗୋଟେ ଗୋଟେ ଚାଲିଛି ଆଉ।
ହଁ, କଷ୍ଟେ ମଷ୍ଟେ ଚାଲିଛି। ହଉ, ଡ୍ରେସ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, ରଖିଥିବେ, ମୁଁ ଆଉ କେବେ ଆସିଲେ ନେବି, ଆଉ ଆଜି ନୁହଁ।
ଭିଡ଼ିଓଟା।
ହଁ।
ହାଇ ହାଇ।
ହଁ, ହାଇ। ହଁ, ଡ୍ରେସ୍ ଦୋକାନ। କୁଆଡ଼େ ଯିବା? ଏପଟେ? ହଁ, ନହେଲେ ସେପଟୁ ପଳେଇମି ମୁଁ। ଏପଟେ ଆମର ଷ୍ଟେସନାରୀ ହେଲା, ଆଉ ଏପଟେ ଆମର ମସଲା ଦୋକାନ ଏପଟେ। ହେ ଏ ବାପରେ, ଏଇଟାକୁ କ'ଣ କହନ୍ତି? ଏଇଟାକୁ କି ଶାଢ଼ୀ ଗୋଟେ କହନ୍ତିନି ନା?
କାଚା କାଚା।
ସେଇଟା ଶାଢ଼ୀ, ସେଇଟା ଶାଢ଼ୀ ଗୋଟେ କେତେ? 700 800। ଆଉ ଏଇଗୁରା 200। ଆଉ ଏଇଗୁରା କ'ଣ କହନ୍ତି? କାଚା। ପୁଅମାନଙ୍କର ଏଇଟା, ଝିଅମାନଙ୍କର। ମୋର ସ୍ୱପ୍ନ ଅଛି ନେବା ପାଇଁ, କିଏ କିଣିଦିଅରେ। ଆଉ କୁଆଡ଼େ ଯିବା ଡାକିଲ? ଆମେ ଯେଉଁ ସେଇଟା ଯେଉଁ ଶାଢ଼ୀ ଦେଖିଲେନି ନା, ସେଇଟା କି ଶାଢ଼ୀ କହନ୍ତି?
କୋଉ ଶାଢ଼ୀ?
ସାନ୍ତାଳ ଶାଢ଼ୀ।
ଇଏ।
ପାଞ୍ଚି ନା କ'ଣ?
ପାଞ୍ଚି, ହଁ।
ପାଞ୍ଚି ନା କ'ଣ କହନ୍ତି ନା, ପାଞ୍ଚି ଶାଢ଼ୀ। ମୋର ନା ବହୁତ ଇଚ୍ଛା ଅଛି ସେଇ ଶାଢ଼ୀ ନେବା ପାଇଁ। କିଏ ଯଦି କିଣି ଦିଅନ୍ତା ଭଲ ହୁଅନ୍ତା। ମୁଁ ତ ନିଜେ କିଣିପାରୁନି। ଏଇଠି ନେଇ ରହିଯିବୁ ନା? ଏଠି ବା କ'ଣ କିଣିଥାନ୍ତ କାକି ତମେ?
ସେଇ ସାଇଡ୍ ନା ସେଇ
ସେପଟ ସାଇଡ଼୍ ନା ଏଇ ସାଇଡ଼୍? ଏ କାକି, ଯେଉଁ ଆଗରୁ ଯେଉଁ ପିନ୍ଧୁନଥିଲେ ନା ଷ୍ଟିଲ୍ ଚୁଡ଼ି, ମିଳୁଛି ନା ଏଠି? ହଁ, ଚାଲୁନ ଟିକେ ଦେଖିବା କେଉଁଠି ଯଦି ମିଳୁଥିବ। ଷ୍ଟିଲ୍ ଚୁଡ଼ି ଆଗରୁ ଯେଉଁ ପିନ୍ଧନ୍ତି, ଜେଜେମା ପିନ୍ଧୁଥିଲେ ଯେ କୁଆଡ଼େ ଫୋପାଡ଼ି ଦେଇଛନ୍ତି। ମୁଁ ତାଙ୍କୁ ମାଗିଥିଲି, ସେ କହିଲେ ନାହିଁ। ଖୋଜିବା ଟିକେ ଆଜ୍ଞା।
ᱚᱠᱟ ᱠᱷᱚᱱ ᱵᱤᱱ ᱦᱮᱡ
ପନାସି।
ᱯᱚᱱᱟᱥᱤ?
ସାରା।
ᱟᱹᱛᱩ ᱫᱤᱥᱚᱢ ᱫᱚ ᱚᱠᱟᱨᱮ?
ପନାସି।
ᱯᱚᱱᱟᱥᱤ ᱜᱮ?
ᱛᱟᱦᱮᱱ ᱠᱟᱱᱟᱞᱤᱧ ᱟᱱᱫᱚᱯᱩᱨ ᱨᱮ᱾
ᱱᱮᱛᱟᱨ ᱠᱚᱲᱟ ᱵᱷᱤᱰᱤᱭᱳ ᱵᱤᱱ ᱟᱲᱟᱜ ᱵᱟᱲᱟᱭᱟ? ᱱᱮᱛᱟᱨ ᱠᱚᱲᱟ ᱵᱷᱤᱰᱤᱭᱳ ᱵᱤᱱ ᱟᱲᱟᱜ ᱵᱟᱲᱟᱭᱟ?
ᱦᱳᱭ᱾ ଏଇଠି ମିଳୁନଥିବ। ଆଉ ଯେଉଁ ଷ୍ଟିଲ୍ ଚୁଡ଼ି ଆସୁଛି ନା? ଷ୍ଟିଲ୍ ଚୁଡ଼ି ଆସୁଛି ନା?
ନା ନା।
ଆସୁନି, ବନ୍ଦ ହେଇଗଲା।
ବନ୍ଦ।
କ'ଣ ପାଇଁ?
ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ଆଉ।
ଓ, ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ଆଉ ମିଳୁନି ଷ୍ଟିଲ୍ ଚୁଡ଼ି, ଆଗରୁ ମିଳୁଥିଲା। କାକି ମଙ୍ଗଳସୂତ୍ର ଏଇ ବା ଏଇଠି, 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 ଏଇଠି ମଙ୍ଗଳସୂତ୍ର ଖୋଜ ଦେଖ। ହଁ, ସମସ୍ତେ ଦେଖିକି ମୋତେ ଚିହ୍ନି ଦେଉଛନ୍ତି। ଆଉ କେଉଁଟା ନେବ? କେଉଁ ମଙ୍ଗଳସୂତ୍ର? ଏଇଟା ତମେ ଧରିଥାଅ। ମଙ୍ଗଳସୂତ୍ର ନେବେ ମାଉସୀ। ଆଉ ଚପଲ ଏପଟେ, ଏଇଗୁରା ଚପଲ, ଏପଟେ ଚପଲ ଦୋକାନ, ଆଉ ଏଇପଟେ ଆମର ଷ୍ଟେସନାରୀ ଦୋକାନ। ଏଇଠୁ କିଣିବ? ହଁ, କେଉଁଟା? ସେଇ ମଙ୍ଗଳସୂତ୍ର। ଆଉ କ'ଣ କିଣିଲେ? ଲେମ୍ବୁ। ଲେମ୍ବୁ ନ କିଣିଲେ ହେବନି, ଖଟା ଜିନିଷ ନା, ଖଟା ଜିନିଷ କିଣିବା। ଛାଡ଼ିକି ଆସିବେ ମାଉସୀ, ଛାଡ଼ିକି ଆସିବେ। ଆଉ ଆଜି ଏଇ ହାଟ ଏକ୍ସପ୍ଲୋର କଲି, ବାସ୍ ନାଁଟା ଦେଖିନି, ଆଉ ଥରେ ନାଁଟା ଦେଖିକି ଯିବି, ଗାଁ ଯେଉଁ ହାଟ ନାଁଟା ଆଉ ଥରେ କେବେ ଆସିଲେ। ଏଥର ଭଲସେ ଏକ୍ସପ୍ଲୋର କରିପାରିଲିନି, ବାସ୍ ଟିକେ ବ୍ୟସ୍ତରେ ଥିଲି ନା, ସେଥିପାଇଁ। ଆଉ କେବେ ଆସିଲେ ଟିକେ ଭଲରେ ଏକ୍ସପ୍ଲୋର କରିବା ନାହିଁ। ମାଉସୀ ତ କିଛି କିଣିଦେଲେନି। ଆଉ କ'ଣ କହିବ କୁହ? ହଁ, ବାଣିଏ ᱜᱮ ᱛᱟᱦᱮᱱ ᱯᱮ, ᱟᱧ ᱵᱟଣିଏ ᱨᱮᱜᱮ ᱢᱤᱱᱟᱹᱧᱟ। ଗଲା, ଚିହ୍ନି ଦେଉଛନ୍ତି ସମସ୍ତେ। ଏପଟେ କ'ଣ କହିବି?
ଶାଢ଼ୀ।
ହଁ, ଭିଡ଼ିଓ କରିମି। ହଁ, କ'ଣ କହିବେ କୁହନ୍ତୁ।
ଭଲ, ବହୁତ ଭଲ ଲାଗୁଛି ତମ ସହିତ ଭେଟ ହେଇକି। ବଢ଼ ଆଉ।
ହଁ, thank you. ହଁ, ବଢ଼ିବା ଆଗକୁ, ଆଉ ନ ବଢ଼ିଲେ ତ ହେବନି, ଏତିକିରେ ରହିଲେ ହେବନି ନା। ସରିଗଲାଣି। ଏପଟେ ହାଣ୍ଡି, ହାଣ୍ଡି ଗୁରା ଗରିଆ। ବାପରେ, ଏଇଠି କାଦୁଅ, ଏଇଠି ପୁରା ପ୍ରବଳ ବର୍ଷା ହେଇଛି, କୋତରା ହେଇଯାଇଛି ଏଇଠି। ଆଉ ଗାମୁଛା ଗୁରା ବଢ଼ିଆ ଦେଖାଯାଉଛି। ଭଲରେ ନହେଲେ ତଳକୁ ନ ନେଇକି ଚାଲେ ନା, ଖସିକି ପଡ଼ିକି ମରିଯିବି। ଏପଟେ ସବୁ ପଢ଼ାପଢ଼ି ଜିନିଷ, ବହି ଖାତା, ବହି ଖାତା ଗୁରା ନାହିଁ। ଏପଟେ ଦେଖାଉନଥିବ, ଖରା ପଡ଼ିଲା ଏବେ। ଏଇଟା ହାଟ ନାଁଟା ଦେଖିଦେବା। ବାପରେ, ହାଟ ଆଗରେ କି କାଦୁଅ। ଗୋଟେ ମାଛ, ମାଛ କିଲୋ କେତେ ଅଙ୍କଲ? ମାଛ କିଲୋ? ଓ, ସେ 160, ଏ 200। ସେଟା କି ମାଛ? ସେ ଯେଉଁ ବଡ଼ ବଡ଼ ଗୁରା ରୋହି। ଆଉ ଏମାନେ? ଓ, ଦେଶୀ ମାଛ। ଦେଶୀ ମାଛ କମ୍ ଦାମ ନା ଅଧିକ? ଓହୋ, ଦେଶୀଟା ଅଧିକ, ବିଦେଶୀଟା କମ୍। ଏପଟେ କୁକୁଡ଼ା, ଚିକେନ୍। ଏଇ ଏପଟେ ସରିଗଲା। ଆଉ ହାଟ ନାଁଟା ଦେଖେଇଥାନ୍ତି। ଏଇ ହାଟ ନାଁଟା ଏଇଟା, ବ୍ଲକ ଆନନ୍ଦପୁର, ଜିଲ୍ଲା କେନ୍ଦୁଝର, କୁଲହଡ଼ିଆ ହାଟ। ଏଇ ଆଗଟା ଏମିତି। ସରିଗଲା, ସରିଗଲା ହାଟ ବୁଲାବୁଲି। ଏବେ ଘରକୁ ପଳେଇବା। ବର୍ଷା ହେଇଗଲା, ନହେଲେ ଆଉ ଟିକେ ମଜା ଆସିଥାନ୍ତା। ମଜା ବେଶୀ ଆସିଲାନି, କାହିଁକି ନା ବର୍ଷା ହେଇଛି ନା। ଆଇସ୍କ୍ରିମ୍ ମା ଆସିଲେ ଆଇସ୍କ୍ରିମ୍ ଖାଇବ? ଖାଇବନି? କାଦୁଅ ହେଇଗଲା ମୋ ଚପଲଟା। ଏବେ ଘରକୁ ପଳେଇବା, ସେତିକି ବୁଲାବୁଲି କରିବା। ଟିକେ ଆଇସ୍କ୍ରିମ୍ ଖାଇବେନି, ବର୍ଷା ହେଇଥିଲା ନା, ଥଣ୍ଡା ଧରିବ। ଆଉ ପଳେଇବା। ବାପା କୁଆଡ଼େ ଆସିବେ କହୁଥିଲେ? ବାପା ଏଇଠି ଅଛନ୍ତି ନାଇଁ? ବାପା, ମୁଁ ତମକୁ ଖୋଜୁଛି କୋଉଠି। ଆସ ମା। ମାଉସୀ, ଯାଉଛୁ? Bye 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 bye. ଗାଡ଼ିରେ ମୋ ନାଁ ଲେଖା ହେଇଛି। ଦେଖନ୍ତୁ, ଏଇଟା ହେଉଛି ମୋ ଗାଡ଼ି, ମୋ ନାଁ ଲେଖା ହେଇଛି ଗାଡ଼ି ନାଁ ସେଇଆ। ଆଉ ଭଲ। ଆଉ ମା କ'ଣ ପିଠା କିଣିଲେନି? ପିଠା କିଣୁଛନ୍ତି। ହଁ, ମୋ ପାଇଁ ବି କିଣିବ? ବାପାଙ୍କ ପାଇଁ ଖାଲି କ'ଣ କିଣୁଛ? ମୋ ପାଇଁ ତମ ଇଚ୍ଛା, ତମ ଇଚ୍ଛାରେ ଖାଇବି। ହଁ, ବରା ମୋ ପାଇଁ କ'ଣ କିଣ, ମୁଁ ବି ଖାଇବି। ଥଣ୍ଡା କାହା ପାଇଁ? ବାବୁ ପାଇଁ। ମା, ବାବୁ ପାଇଁ ତାପରେ ଥଣ୍ଡା।